ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ ଭାବୁଥିବେ ସକାଳୁ ସକାଳୁ କ'ଣ ଏମିତି ଛଣାଛଣି ହେଲାଣି ଆଉ କାହା ପାଇଁ ହେଉଛି, ତ ଆଗକୁ ସେଇଟା ଆପଣ ଦେଖିକି ଜାଣିପାରିବେ। ତ ଏଇଟା ଛାଣୁଥିଲି ମୁଁ ଏଇ ବାବୁଙ୍କ ପାଇଁ। ସକାଳୁ ସକାଳୁ କାନ୍ଦ, ଆଉ ମୁଁ ଜମା ବି ମହାତ୍ମା ଗାନ୍ଧୀ ଆଜି ହେବି ନାହିଁ। ଆଜି ଥିଲା ମାନେ ଅଗଷ୍ଟ 15, ତ ସ୍କୁଲରେ ତାର ମହାତ୍ମା ଗାନ୍ଧୀ ପାଇଁ କହିଥିଲେ। ତ ଜମା ବି ରାଜି ହେଉନଥିଲା, ଖାଲି କାନ୍ଦୁଥିଲା। ତାକୁ ଜବରଦସ୍ତି ଆମେ ମହାତ୍ମା ଗାନ୍ଧୀ କରିକି ପଠେଇଦେଲୁ। ତାପରେ ଯେତେବେଳେ ସେ ସ୍କୁଲରୁ ଫେରିଲା, ବାବୁଙ୍କୁ ଦେଖନ୍ତୁ କେମିତିଆ ମୁଡ୍ ପୁରା ଫ୍ରେଶ୍, ଯେମିତି ଜମା ବି ସେ ଆଜି ଜମା କାନ୍ଦିନି। 2 ଘଣ୍ଟା କାନ୍ଦିଲା ପରେ ସେ ଏଇ ବେଶ ନେଇଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ଗାନ୍ଧୀଙ୍କ ଭଳି ଚାଲି ଚାଲି ସେ ଆସୁଛି, ଯେମିତିକି ସେ କିଛି ଜମା କାନ୍ଦିନି ଆଜି। ତ କିନ୍ତୁ ଯେତେ କାନ୍ଦିକି ସେ ଯାଇଥିଲା, ମୁଁ ତାପରେ ସ୍କୁଲରୁ ଫେରିଲା ପରେ ତାକୁ ଏମିତି ଦେଖିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। ଯାହା ହଉ, ମାନେ ଫାଇନାଲି ସେ ବୁଝିଗଲା ଜିନିଷଟା କ'ଣ। ତାପରେ ଆମେ ତାକୁ ସନ୍ଧ୍ୟାବେଳେ ଟିକେ ନେଇଯାଇଥିଲୁ ବାହାରକୁ, ପାର୍କକୁ ବୁଲାବୁଲି କରିବା ପାଇଁ। ଆଉ ପାର୍କରେ ବହୁତ ଖେଳିଥିଲା। ତାପରେ ଆସିଲା ବେଳେ ତାକୁ ଆମେ ଟିକେ ରୋଲ୍ ଖୁଆଇଥିଲୁ, କାରଣ ତାର ବହୁତ ପସନ୍ଦ ରୋଲ୍। ତ ସବୁ ତ ଖାଇପାରିବନି, ଟିକେ ନାକୁ ଖାଇକି ଖୁସି ହେଉଥିଲା।